ଗୁଡ୍ ଇଭିନିଂ ଫ୍ରେଣ୍ଡ, ସନ୍ଧ୍ୟା ହେଇଗଲାଣି, ସମସ୍ତଙ୍କୁ ଶୁଭ ସନ୍ଧ୍ୟା। ଏଠି ଦେଖନ୍ତୁ, ଚା ବସେଇଲି ମୁଁ ଏଇନେ। ଏଇଠି ମୁଁ ଚା ବସେଇ ଦେଇଛି ବର୍ଷା ଆଉ ମୋ ପାଇଁ। ବର୍ଷା ତ କମ୍ପ୍ୟୁଟର କ୍ଲାସ୍ରୁ ଆସିନି, ଯାଇଛି କ୍ଲାସ୍କୁ। ଆଉ ମୋତେ ଟିକେ ଭୋକ ଲାଗିଲା, ମୁଁ କ'ଣ ଖାଇବି କ'ଣ ଖାଇବି ଭାବିଲି, ଚା ବିସ୍କୁଟ୍ ଖାଇବି। ଝିଅକୁ ଦେଇଦେଇଛି ମୁଁ କ୍ଷୀର ଆଉ ବିସ୍କୁଟ୍, ସେ ତାର ଖାଇସାରି ପଢ଼ୁଛି। ଏଇଠି ଆସିଗଲି ମୁଁ ଚା କରିବା ପାଇଁ ତା ପାଇଁ, ବର୍ଷା ପାଇଁ ଚା କରି ରଖିଦେବି, ସେ ତାର ଆସିକିରି ପିଇବ। କେଜାଣି ପିଇବ, ଗୁପଚୁପ ତ ପ୍ରାୟ ଟାଇମ୍ ଖାଇକି ଆସେ, ତଥାପି ଚା ଟିକେ ପିଇଦେବ। ମୁଁ ତାକୁ ଚା ବେଳେବେଳେ ଦିଏ, ସବୁବେଳେ ଦିଏ ନା, ବେଳେବେଳେ ଦିଏ। ତ ଏଠି ମୋ ଚାଟା ହେଇଯାଉ, ତାପରେ କଥା ହେବା।
Hi, welcome back to channel family vlog. ମୁଁ ଏଠି ପାଠ ପଢୁଛି ଏଇ ରୁମ୍ରେ।
ଏଇ ରୁମ୍ରେ, କାହିଁକିନା ସେପଟେ ବସିକିରି ଠିକ୍ସେ ପଢ଼ୁନଥିଲା। ମୁଁ ତାକୁ ଡାକି ଆଣିଲି। ମୁଁ କହିଲି, ମୁଁ ଏଇଠି ବସିବି, ଗଡ଼ିବି। ଆଉ ତା ଡାଏରୀ ଚେକ୍ କରୁଥିଲି, କ'ଣ କ'ଣ ପାଠ ଦିଆହେଇଛି। ଆଉ ଡାଏରୀ ଚେକ୍ କରି ତାକୁ ସେଇ ହିସାବରେ ପଢ଼ିବାକୁ ଦେଲି। ମୁଁ ତାକୁ କହିଲି, ମୁଁ ଏଠି ମାଷ୍ଟରାଣୀ ଖଟ ଉପରେ ବସିବି, ତୁ ଏଠି ମୋ ଷ୍ଟୁଡ଼େଣ୍ଟ ବସିବୁ। ସେ ମୋ ଷ୍ଟୁଡ଼େଣ୍ଟ ପରିକା ଏଇଠି ବସିବ ନା କ'ଣ? ଷ୍ଟୁଡ଼େଣ୍ଟ ମାନେ ଯେମିତି ତଳେ ବସିକି ପାଠ ପଢ଼ୁଥିବେ, ମାଷ୍ଟରାଣୀ ମାନେ ଉପରେ ବସିଥିବେ। ପଢ଼, ବାଡ଼ି ଆଣ, ବେତ ଆଣ, ବେତ ଆଣ। ଏଇଟା ବେତ, ଦେଖାଅ, ଦେଖାଅ, ଦେଖାଅ ପିଠି। ଆଉ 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 କରିବ, ଆଉ କରିବ, ଆଉ କରିବ, ଏଥିରେ ଫୁଟେଇଦେବି ତୁମ ହାତ। ତ ଏଇଠି ମୁଁ ମାଷ୍ଟରାଣୀ ବସିଲି, ଆମ ଷ୍ଟୁଡ଼େଣ୍ଟ ଏଇଠି ବସି ପାଠ ପଢ଼ିବେ। ସେପଟେ ମୁଁ ଚା ବସେଇ ଦେଇଛି, ଚା ଆଣିକି ଏଇଠି ପଢ଼ିବି, ଚା ଆଣିକି ପିଇବି, ଚା ଆଣିକି ପଢ଼ିବି, ଚା ଆଣିକିରି ପଢ଼େଇବି ଷ୍ଟୁଡ଼େଣ୍ଟକୁ ମୋର। ହଁ, ଦରମା କାହିଁ ଆଣିନ?
5 ଟଙ୍କା।
ଦରମା କାହିଁ ଆଣିନ?
5 ଟଙ୍କା ଦେବି।
ତମ ବାପାଙ୍କୁ କହିବ ଦରମା ଆଣିକି ଦେଇକି ଯିବେ, ନହେଲେ ନାହିଁ କାଲିଠୁ ଟ୍ୟୁସନ୍ ଆସିବନି।
ଆସିବିନି ଆଉ।
ନା, ଆସିବନି।
ହଉ।
ଓ, ଆଉ ନ ଆସିଲେ ତମ ଖୁସି ବୋଧେ। ନାଇଁ, ତମ ବାପାଙ୍କଠୁ ଦରମା ଆଣିବ ଆଉ କହିବ ମାଷ୍ଟରାଣୀ ଡାକିଛନ୍ତି ବାପା, ହେଲା?
ନା, ନାଇଁ ନାଇଁ, ଆମେ ପଇସା ଦେଇପାରିବୁ।
ହଉ ହଉ, ଚାଲ ଚାଲ। କେତେ ବାଟ ହେଲା? କେତେଟା କ୍ୱେଶ୍ଚିନ୍ ହେଲା?
ଏତିକି ହଉନି।
ଏତିକି ହଉନି? ସେତିକି ତ ହିଁ ତମେ ଷ୍ଟାର୍ଟ କରିଥିଲ।
ହଁ, ମତଲବ ହେଇଯାଉଛି।
ହଁ, ମତଲବ ହେଇଯାଉଛି, ହେଲେ ହଉନି।
ବନ୍ଦ କରି କଲା ବେଳୁ ଭୁଲି ଯାଉଛି।
ଓକେ ଓକେ, ପଢ଼ ପଢ଼। ଚାଟା ଆମର ହେଇଗଲା, ବଟ୍ ଚା ଟିକେ ମରିଯାଇଛି। ଅବଶ୍ୟ ମୁଁ କମ୍ ଚା ପିଉଛି, କେଉଁ ପାଖରେ ରହିକିରି ଚାଟା ମରିଗଲା। ବର୍ଷା, ବର୍ଷା ଆସିକି ଧୋଇ ଯାଇ ହେଉଛି। ମାନେ ଗୁପଚୁପ୍ ଖାଇଛି କି ନା ତାକୁ ପଚାରିବି। ସବୁବେଳେ ଆସିଲେ ମୁଁ ତାକୁ ପଚାରିବି, ଗୁପଚୁପ୍ ଖାଇଛୁ କି? ସବୁବେଳେ ସେ ଗୁପଚୁପ୍ ହିଁ ଖାଇବ। ଘରେ ଏତେ ସାରା ଗୁପଚୁପ୍ ଦାବିଲା, ତାର ଆହୁରି ମନ ଶାନ୍ତି ହେଇନି। ଏଇଟା ତାକୁ ଅଳ୍ପ ଦେବା, ମୁଁ ତାକୁ ଅଳ୍ପ ଚା ଦିଏ। ବର୍ଷା, ତୁ ଗୁପଚୁପ୍ ଖାଇକି ଆସିଛୁ? ଓଇ ବର୍ଷା, ଗୁପଚୁପ୍ ଖାଇକି ଆସିଛୁ? ଆଉ କ'ଣ ଖାଇଛୁ? ନା, ସବୁବେଳେ ଦାବୁ ନା। ତୋ ଚା ସେଠି ଅଛି। ଦେଉଛନ୍ତି, ଖାଅ। ଟ୍ୟୁସନ୍ ପଢ଼ା ଭିତରେ ମାଷ୍ଟର ଗୋଟେ ଦେଉଛନ୍ତି ନା, ତମେ ଖାଇବ। ତ ମାମା ନହେଲେ ଆମକୁ କହିବେ, ଆମ ପିଲା କିଛି ଖାଇବାକୁ ଦେଇନ। ନିଅ ନିଅ, ଏ ମୁଡ଼କି ଗୋଟେ ଖାଇବ, ତମ ପାଠ ପୁରା ଦୌଡ଼ିବ। ହୁଁ, ନିଅ। ହୁଁ, ପାଠ ଭିତରେ ସାର୍ ମାନେ ଦିଅନ୍ତିନି ଚକୋଲେଟ୍, ମୁଡ଼କି ସବୁ ଦିଅନ୍ତିନି, ଝାଲମୁଢ଼ି? ହଁ, ମୁଁ ଦେଲି, ମୁଁ ସେଇଆ ଦେଲି। ଆ ଆ ଆ ମୁଁ ଆମ ଖାଉ ଖାଉ।
ଚା ଖାଇବି। ଗୁପଚୁପ ଖାଇଛୁ?
ଖାଇବୁ? ପଢିଲେ କାଲି ଯିବ ଖାଇବାକୁ।
କାଲି ମୁଁ ଡ୍ରଇଂ କିଛି କରିନି।
ପଢିଲେ।
ଡ୍ରଇଂ ମୋର ନାହିଁ କପି।
ନଥାଉ କପି, ତାର କପି ଆସିବନି। ପାଠ ପଢ଼।
ଡ୍ରଇଂ କରୁନୁ?
ଦେ ନା।
ନଉନୁ।
ଦେ।
ନଉନୁ।
ତାକୁ ଆଜି ବହୁତ ଜଲ୍ଦି ଭୋକ ହବ, ତାକୁ ଆଜି ବହୁତ ଜଲ୍ଦି ଭୋକ ହବ।
ନେଉନୁ।
ଦେ ନା।
ତାକୁ କ'ଣ ଆଉ ରାତି 11ଟାରେ ଖାଇବା ଡାକିଲେ ଆଉ ଟିକେ ଯାଉ।
ତୁ ଯା ରେ, ତୁ ଯା ରେ।
ପାପା,
ବେଶୀ ଖାଇବୁନି ମନା।
ପାପା, ଗ୍ୟାସ୍ ତମକୁ ଦେଇ ଆସିଲା ତମ ପାଖରେ ନେଇକିରି? କ'ଣ ଘରକୁ ଆଇଲା ତ ସେ ଫୋନ୍ଟାକୁ ଆଁ କରିକି ପିଇଗଲା। ଚୁଟି ଗୋଟେ କଟା ହେଇଛି, ପୁରା ବେଲା କଟ୍, ମାନେ ବେଲା ପକା ହେଇଛି, ସେ ଆଗଟା ପୁରା ବେଲା ଭଳିଆ ପଡ଼ିଛି।
ବେଲା ମେଥଡ।
ହୁଁ, ବେଲା ମେଥଡ଼। କ'ଣ ଆଣିଛ ଆମ ପାଇଁ?
କିଛି ନା, ଚକୋଲେଟ୍ ରାପର।
ଚକୋଲେଟ୍ ଦଉନା ସେ।
ସିଙ୍ଗାପୁର ଏଇଟା ଖାଇବା ଅଛି, ମୁଁ ଖାଇବି। ସିଙ୍ଗାଣିରେ ହେଇଛି। ଆଉ କ'ଣ ଆଣିଛ ଦିଅ। ଏଇ ଗୋଟେ। ଆମେ ତିନି ତିନି ଜଣ ଅଛୁ ଘରେ, ତମେ ଏଇ ଗୋଟେ ଆଣିଛ। ଏଇ ଅନେଇଲ, ପାଠ ପଢୁନି। ତା ପଚାର।
ଆଜି ରାତିରେ, ସନ୍ଧ୍ୟାବେଳେ ମ୍ୟାଥ୍ କଷିଥିଲି। ମୋ ମ୍ୟାଥ୍ ମୋର ଡାଇର ହିସାବ ନାହିଁ, ହିସାବ ନାହିଁ। ମାମା କହିଲା, ଡାଏରୀ ଦେଖା। ମୁଁ ଡାଏରୀ ଦେଖିଲି ଆଉ ମୋ ମାମା କହିଲା, ହଁ ଦେଖା।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to Chinu family. ଖାଇ ଖାଇକିରି ବ୍ଲଗ୍ଟା welcome କଲି ତ ସେଥିପାଇଁ ହସୁଛି। ବାଦାମ ଲଡ଼ୁ ଖାଉଥିଲି। ପ୍ରେଗନେନ୍ସି ତ ଖାଲି ଖାଇବା, ଖାଇବା, ଖାଲି ଖାଇବା, ଆଉ ଭୋକ ତ କୁଆଡ଼ୁ ଆସିଯାଉଛି। ଆଉ କିନ୍ତୁ ଅଳ୍ପ ଅଳ୍ପ ଖାଇ, ବେଶୀ ଖାଇ ହେଉନି। ଆଗରୁ ମୁଁ ନର୍ମାଲି ତିନି ବକ୍ତ ଖାଇବି, ତିନି ବକ୍ତଟା ପୁରା ପେଟ ଫୁଲ୍ ଫୁଲ୍ ଖାଇବି, ତାପରେ ଆଉ କୌଣସି ଜିନିଷରେ ହାତ ମାରିବିନି। ଏବେ କେତେବେଳେ ଘଣ୍ଟାକରେ ଭୋକ ହେଉଛି, କେତେବେଳେ 15 ମିନିଟ୍ରେ ଭୋକ ହେଉଛି, କେତେବେଳେ 30 ମିନିଟ୍ରେ ଭୋକ ହେଉଛି, ଏମିତି ଭୋକ ହେଉଛି। ତ ହଜବେଣ୍ଡ ଆଜି ଜଲ୍ଦି ଆସିଯାଇଛନ୍ତି, ସେଥିପାଇଁକା ଆମ ଘରେ ଚାର ଚାନ୍ଦ ଲାଗିଯାଇଛି। ଆମ ଛୁଆଙ୍କର ମଜାମସ୍ତି, ସେପଟେ ପଢ଼ୁଛନ୍ତି, ଖେଳୁଛନ୍ତି, ଗପୁଛନ୍ତି, ଦୁଇଟା ଯାକ ଯେ ଏତେ ଗପୁଛନ୍ତି। ଆଉ ୟେସ୍, ରିଏଲି ଆପଣମାନଙ୍କର ଆଜି ଏତେ ସାରା କମେଣ୍ଟସ୍, ବହୁତ ବହୁତ ଧନ୍ୟବାଦ। କମେଣ୍ଟସ୍ ଗୁଡ଼ା ପଢ଼ିଲେ ବେଳେବେଳେ ଇମୋସନାଲି ଆଖି ଛଳଛଳ ମଧ୍ୟ ହେଇଯାଏ ଯେ ଆମର ନିଜର ଲୋକଙ୍କ ଠାରୁ ଆପଣମାନେ ବହୁତ ଭଲସେ ଚିହ୍ନି ପାରନ୍ତି। ସେଥିପାଇଁ ବେଳେବେଳେ ମୁଁ ଭାବେ ମଧ୍ୟ ଯେ ଏମାନେ ଚିହ୍ନି ପାରୁଛନ୍ତି, କେବଳ ମୋ ବ୍ଲଗ୍ ଦେଖିକିରି, ବ୍ଲଗ୍ ଥ୍ରୁରେ ଦେଖୁଛନ୍ତି ଆଉ ସେଇଠୁ ଚିହ୍ନି ପାରୁଛନ୍ତି, କିନ୍ତୁ ନିଜର ଲୋକମାନେ ଚିହ୍ନି ପାରନ୍ତିନି। ବହୁତ କଥା କହନ୍ତି, ଚିହ୍ନି ପାରନ୍ତିନି। ଆଉ ଆଜିକା ଦୁନିଆରେ କେତେ ଜଣଙ୍କ ସହିତ ମୁଁ ଏ ବି କଥା ହେଇଛି, ସେମାନେ ମୋତେ କହନ୍ତି, ମୁଁ ବି କହେ, ସେମାନେ କହନ୍ତି ଯେ ମୋର କେହି ନିଜର ନାହାନ୍ତି, ମୁଁ କିନ୍ତୁ ବାହାର ଲୋକଙ୍କ ଠାରୁ ବହୁତ ଖୁସି ପାଉଛି। ମୋ ପାଇଁ ବାହାର ଲୋକମାନେ ସେତିକି ଠିଆ ହେଉଛନ୍ତି। ଆଜିକା ଦୁନିଆରେ ଏମିତି ହେଲାଣି ଯେ ଘର ପରିବାର ଏମାନେ ହିଁ ବେଶୀ ମାନେ ଠିଆ ହେଉନାହାନ୍ତି, ଶୁଣୁନାହାନ୍ତି, ବୁଝୁନାହାନ୍ତି ଭଲ ମନ୍ଦ, କିନ୍ତୁ ବାହାର ଲୋକମାନେ ବେଶୀ ଶୁଣନ୍ତି। ମୋ ଲାଇଫ୍ ବି ସେଇଆ ଏବେ ହେଇଛି। ମୋତେ ଯେଉଁଠୁ ପାଇବା କଥା ଭଲ ପାଇବା, ବୁଝାମଣା, ସେଠୁ ନାହିଁ ବୁଝାମଣା। ଆଉ ମୁଁ ଏଇ ୟୁଟ୍ୟୁବରୁ ବହୁତ ବୁଝାମଣା ପାଏ, ବହୁତ ହି ଖୁସି ଲାଗେ ମୋତେ, ବହୁତ ହି ଖୁସି ଲାଗେ। ଆଜିର କମେଣ୍ଟସ୍ ରିଅଲି କୁହୁ କାନ୍ଦି କାନ୍ଦି ସତରେ ଆଜି ଯେମିତି ଲେଖିଛନ୍ତି ସମସ୍ତେ ଯେ କୁହୁ ତ କାନ୍ଦି କାନ୍ଦି ପାଗଳ ହେଇଯାଇଥାନ୍ତା, କୁହୁ ତ କାନ୍ଦି କାନ୍ଦି ବେହୋସ ହେଇଯାଇଥାନ୍ତା। ଇଏ ସତ କଥା। ଆଉ କୁହୁ ତ ପୁରା ପାଗଳ ହେଇଯାଇଥାନ୍ତା। ତାର ବର୍ଷା ଦିଦି ଅଛି ତ ସବୁ ଅଛି। କମ୍ପ୍ୟୁଟର କ୍ଲାସ୍ଟା ଘଣ୍ଟାଏ 2 ଘଣ୍ଟା ପାଇଁ ଯିବ ଯେ ସେଇଥିରେ ମୋ ମହାରାଣୀ ଅପେକ୍ଷା କରିଥିବ, ଦିଦି କେତେବେଳେ ଆସିବ, ଦିଦି କେତେବେଳେ ଆସିବ। ତ ଏମିତି ହିଁ ତ ପିଲାଟା ସେ ଯେଉଁ ମଝିରେ ପାଠ ପଢ଼ୁ ନ ପଢ଼ୁ, ରେଜଲ୍ଟ ଯାହା ହଉ, ସେ ତ ସେ ଗୋଟେ ସାଇଡ଼୍ରେ, ତା ବୋଲି କ'ଣ ଆମେ କହିପାରିବା? ଯାହା ବି ହଉ ସେ ଆମ ପିଲା। ଏଇଟା ହେଲା କଥା। କ'ଣ ହେବ କ'ଣ ନାହିଁ ଫ୍ୟୁଚର୍ ସେଇଟା ଜଣା ନାହିଁ। ସମସ୍ତେ ତ ବହୁତ କଥା କୁହନ୍ତି, ଏ ଦେଖିବ ଫ୍ୟୁଚର୍ରେ, କମେଣ୍ଟ ବି ଏଇଠି ଆସେ, ଦେଖିବ ଫ୍ୟୁଚର୍ରେ ଏମିତି କରିବ, ସେମିତି କରିବ। ଫ୍ୟୁଚର୍ କଥା ଜଣା ନାହିଁ। ଫ୍ୟୁଚର୍ରେ ନିଜ ପିଲା ତ କେତେ କ'ଣ କରିଦେବେ, ତ କାହା କଥା କିଛି ଠିକ୍ ଠିକଣା ନାହିଁ। ତ ଏବେକୁ ବଞ୍ଚିଯିବା, ଏବେକୁ ଏନ୍ଜୟ କରିଯିବା, ଫ୍ୟୁଚର୍କୁ ମାର ଗୋଲି। ଫ୍ୟୁଚର୍ ଯାହା ହଉ, ଏବେକୁ ବଞ୍ଚିଯିବା। ଏବେକୁ ସେ ଆମର ସବୁକିଛି, ଆମେ ତା'ର ସବୁକିଛି। ତ ଏମିତି ତ ପତିଦେବ ଦେଖନ୍ତୁ ଏଇଠି। ହାଏ କହିବ ନା ତମେ କେବେ ହାଏ କହିବନି? ପତିଦେବ ଟର୍ଚ୍ଚ ପକାଉଛନ୍ତି, ମୁଁ ବ୍ଲଗ୍ କରୁଛି। ଛୁଆ ତାଙ୍କର ଘରେ, ୟାଙ୍କର ମୋର ଏଇଠି ଦୁଃଖ ସୁଖ ହେଉଛୁ ବସିକିରି। ଏମିତି ମୁଁ କହେ ନା, ବେଳେବେଳେ କଥା ହେବାକୁ ସମୟ ମିଳେ ନା, ଏମିତି ସନ୍ଧ୍ୟାବେଳେ ଆସିଗଲେ ଆମେ ଟିକେ ଗପସପ ହଉ। ବଟ୍ ଇଏ କେଉଁ ଗପସପ ହେବେ? ଇଏ ବା ଏଠି ମୋବାଇଲ ଧରିଛନ୍ତି, ତାଙ୍କର ମୋବାଇଲରେ ନ୍ୟୁଜ୍, କାନରେ ବ୍ଲୁଟୁଥ୍ ପୁରେଇ ଦେଇକିରି ବସି ପଡ଼ିଛନ୍ତି। ମୁଁ କହିଲି ମୁଁ ଏଇଠି ବ୍ଲଗ୍ କରିବି, ସେମାନେ ତ ଘରେ ପାଠ ପଢ଼ୁଛନ୍ତି, ଖେଳୁଛନ୍ତି। ପାଠ ପଢ଼ା ୱିଥ୍ ଖେଳା, ଖାଲି ନୁହେଁ ଯେ ସିରିୟସ୍ ପାଠ ପଢ଼ା ନା। ମୋ କୁହୁର ସବୁବେଳେ ପାଠ ପଢ଼ୁଥିବ, ପଦେ ପଦେ ଗପୁଥିବ। ପାଠ ପଢ଼ିଲା ବେଳେ ତାକୁ ବେଶୀ ଗପ ଇଚ୍ଛା ହୁଏ, ଖାଇଲା ବେଳେ ବେଶୀ ଗପ ଇଚ୍ଛା ହୁଏ। ଅନ୍ୟ ଟାଇମ୍ରେ ସେ ଗପିବନି। ଟିଭି ଦେଖିଲା ବେଳେ ଟିଭି ପୁରା ପିଇଯିବ ପୁରା। ତ ଏଇନେ ତା ଦିଦିର ତାର ଟିକେ ସୁଖ ଦୁଃଖ ହେଉଛନ୍ତି, ଗପସପ ହେଉଛନ୍ତି। ବର୍ଷା କିଛି କ୍ରାଫ୍ଟ ବନଉଛି ଦିୱାଲି ପାଇଁ, ପୁରା ସ୍କୁଲରେ ପ୍ରୋଜେକ୍ଟ। ସେମିତି ଆଜି ଆମର ବହୁତ ହି ଖୁସିର କଥା, ଆଜି ରାତିରେ ରୋଷେଇ ନାହିଁ। କାହିଁକି ନାହିଁ ସେଇଟା କହିବି, ଆମେ କେଉଁ ଭୋଜିକି ଯାଉଛୁ। ଚାଲନ୍ତୁ, ଆମେ ଖାଇଲା ବେଳେ ଦେଖାବା। କିନ୍ତୁ ଆପଣମାନଙ୍କର କମେଣ୍ଟସ୍ ଦେଖିକିରି ଏତେ ଖୁସି ମୁଁ ହେଇଯାଉଛି। ଇଚ୍ ଆଣ୍ଡ ଏଭ୍ରି ୱାନ୍, ସମସ୍ତଙ୍କ କମେଣ୍ଟସ୍ ମାନେ ଏତେ ମିନିଂଫୁଲ୍ ରହୁଛି, ହାର୍ଟ ଟଚିଂ ରହୁଛି।
ମାନେ ଏତେ ଖୁସି ଲାଗୁଛି ସମସ୍ତଙ୍କ କମେଣ୍ଟସ୍, ମୁଁ କହୁଛି କେହି ଗୋଟେ ବି ଛାଡ଼ିକି ନୁହେଁ, ସମସ୍ତଙ୍କ କମେଣ୍ଟସ୍। ଆଉ ମୁଁ ଆଉ ବେଶୀ ଆଉ କ'ଣ କହିବି? ଆପଣମାନଙ୍କ କମେଣ୍ଟସ୍ ପଢ଼ିଲା ବେଳକୁ ଖୁସିରେ ମୁଁ ଗଦଗଦ ହେଇଯାଉଛି। ଆଉ ମୁଁ ବେଶୀ କ'ଣ କହିବି କୁହନ୍ତୁ? ଆଉ ମୋର ବେଶୀ କିଛି ଆଉ ଭାଷା ନାହିଁ। ଆପଣମାନେ ଯେମିତି ସବୁ ମାନେ ଡେସ୍କ୍ରାଇବ୍ କରୁଛନ୍ତି ସବୁ କଥା ଗୁଡ଼ାକୁ, ଆଉ ଖୁସିରେ ମାନେ ଆଖିରୁ ଲୁହ ବି ଆସିଯାଉଛି ବହୁତ ସମୟ। ତାପରେ ଭାବୁଛି ସବୁ ବହୁତ କିଛି ଭାବିକିରି ଛାଡ଼, ଏମାନେ ବି ମୋ ପରିବାର, ଏମାନେ ବି ସବୁ ଜାଣିଗଲେଣି, ମୁଁ ତ ଆଜି ନୂଆ ନୁହେଁ ନା। ସେଥିପାଇଁ ଯେତେ ଧନ୍ୟବାଦ କଲେ ଆପଣମାନଙ୍କୁ କାଫି ହେବନି। ସରିଲା? କେତେ ବାଟ ଗଲା? ଆଜି ଖାଇବାକୁ ଦିଆହେବନି। ବାପା ଯେଉଁ ଟେଷ୍ଟି ଟେଷ୍ଟି ଖାଇବା ଆଣିନାହାନ୍ତି, ତୁ ଆଜି ଖାଇବା ବନ୍ଦ। ଇଚ୍ଛା ନାହିଁ ଖାଇବାକୁ? ତାହେଲେ ତୁ ଚୁଡ଼ା କଦଳୀ ଖାଇବୁ। ଭାତ ଦିଆହେବନି ତାକୁ, ପନିସମେଣ୍ଟ। ସେ ଭାତ ତ ଖାଇଦେବ, ଚୁଡ଼ା କଦଳୀ ଦିଆହେବ। ପାଠ ପଢ଼ିନି ମାନେ ତାକୁ ଚୁଡ଼ା କଦଳୀ ଦିଆହେବ, ନହେଲେ ଛତୁଆ ଦିଆହେବ। ଚୁଡ଼ା ଟିକେ ଭାଜି ଗ୍ରାଇଣ୍ଡ କରିଦେ।
ପାଟି ତ ମୋ ପାଟି ମୁଁ ବନ୍ଦ କରିବି, ମତେ କିଏ ଖାଇଦେଇ ପାରିବ।
ଆଉ ତୁ ହଁ ବା, ହେକ୍ ହେକ୍ ପି ଛତୁଆ। ଏଇ ଅନାନି, ତୁ କ'ଣ ହର ପଟ୍ଟନାୟକ?
ଅନାନି।
ଚକମାଚୁର କିଏ ଜାଣିନଥିବ ଏଁ।
ରାଇମଣ୍ଡ ଏଟା।
ନା, ହର ପଟ୍ଟନାୟକ।
ଅନାନି।
ହେଇ ଅନାନି, ମୁଁ କହିଲି କ'ଣ ଚକମାଚୁର ହର ପଟ୍ଟନାୟକ। ଆସ ଖାଇବା। ଝିଅ ଖାଇବୁନୁ? ପିଙ୍କ ଉପରଟା, ରେଡ୍ଟା। ହୁଁ।
ବର୍ଷା, ପ୍ଲେଟ୍ ଦେଖିଲୁ, ହାତ ପାଉନି ତାର। ଯା।
ଭାଙ୍ଗିଯିବ ସେ ପ୍ଲେଟ୍, ଗଛ ପ୍ଲେଟ୍ ଚାରିଟା ଗଛ। ହଁ, ଇଏ ପୁଣି ଭାଙ୍ଗିବନି। ଇଏ ପୁଣି ଏ ଆମ ଦରକାର ନାହିଁ। ବାହାରିଆ, ବାହାରିଆ, ବାହାରିଆ। ଇଏ ମନା କଲି ନା, ଦରକାର ନାହିଁ ବୋଲି। ଦରକାର ନାହିଁ କୁହାହେଲା।
ମୁଁ ରଖିବା।
ପ୍ଲେଟ୍ ଆଣିକି ମୋ ପେଟରେ ପୋଛି ଦଉଛି। ତ ଫ୍ରେଣ୍ଡସ୍, ଆଜିର ସ୍ପେଶାଲ ହେଉଛି, ମୁଁ ଆଙ୍କୁ ଏଇ 2-3 ଦିନ ତଳେ କହିଲି, ଆଉ 2-3 ଦିନ ତଳେ ମୁଁ ଖାଇବା ମଗେଇଥିଲି। ପୁରା ଗରମ ଅଛି ଏବେ ଯାକେ, 2 ଘଣ୍ଟା ହେଲାଣି ତମେ ଆଣିଲଣି।
ଗରମ କରିଦେଲା।
ତ ମୁଁ ଆକୁ 2 ଦିନ ତଳେ ମୁଁ ଆକ୍ଚୁଆଲି ମଗେଇଥିଲି ସ୍ୱିଗିରୁ ନାନ୍। ମୋତେ ବହୁତ ଇଚ୍ଛା ଥିଲା ନାନ୍ ଖାଇବା ପାଇଁ। ନାନ୍ ତ ନାନ୍ ମଗେଇଥିଲି, ମାନେ ଯେଉଁଦିନ ଗଲେ ନା ତା ରବିବାର ଦିନ ନାନ୍ ଆଉ ବ୍ଲାକ୍ ଡାଲ ମଗେଇଥିଲି। ନାନ୍ଟା ଭଲ ଆସିଲା, ବ୍ଲାକ୍ ଡାଲ ବହୁତ କମ୍ ଆସିଥିଲା। ତ ସେଇଠୁ ଟିକେ ଖିଟିପିଟି ହେଇଗଲୁ। ଆଉ ମୁଁ କହିଲି, ଆଉ ତମେ ତ କେବେ ରେଷ୍ଟୁରାଣ୍ଟ ନେବନି ଖୁଆଇବା ପାଇଁ, ମୋର ସ୍ୱିଗିରୁ ଯାହା ମଗେଇଲି ଆସିଲା ଆସିଲା। ଆଉ ତ ମୁଁ କହିଲି ଯାହା ଆସିଲା। ଆଉ ତ ଇଏ କହିଲେ, ଆଉ ତୋ ପାଇଁ ଯେଉଁ ରେଷ୍ଟୁରାଣ୍ଟରୁ ଆଣିଦେବି, ଖାଇବ? ମୁଁ କହିଲି ହଁ, ନବନି ହେଲେ ଆମ ପାଇଁ ଆଣିଦିଅ ଆଉ କ'ଣ। ତ ଆଜି ଆମର ରେଷ୍ଟୁରାଣ୍ଟ ଖାଇବା ଆସୁଛି ଘରକୁ। ଆମେ ସବୁ ଆଜି ବଚ୍ଚା ପାର୍ଟି ଏନ୍ଜୟ କରିବୁ। ହୁଁ? ଆଜି ଜଲ୍ଦି ବି ଆମେ ଖାଉଛୁ 9:30ରୁ। ଆମର ଯିଏ 10ଟା, 10:30, 11ଟାରେ ଖାଇବା ଲୋକ, ଖାଇବା ଆସିଛି ବୋଲି ଆମେ ଜଲ୍ଦି ଖାଇ ନେଉଛୁ। ବର୍ଷା ସବୁ ପ୍ଲେଟ୍ ଆଣୁଛି। ତ ମୁଁ କହିଥିଲି ଯେ ଫ୍ରାଏଡ଼୍ ରାଇସ୍ ଆଣିବା ପାଇଁ। ମୋର ଫ୍ରାଏଡ଼୍ ରାଇସ୍ ବହୁତ ହି ଫେଭରେଟ୍। ତ ଫ୍ରାଏଡ଼୍ ରାଇସ୍ ଆଣିଛନ୍ତି।
କେତେ
ତ ଏଠି ଆମର ଅଛି ନାନ୍।
କ୍ୟୁଟ୍ ଅଛି ନାନ୍ ସବୁ।
କ୍ୟୁଟ୍ ଅଛି ନାନ୍। ନାନ୍ ବି କ୍ୟୁଟ୍, ନାନ୍ ବି କ୍ୟୁଟ୍ ହେଇଥାଏ। ନାନ୍ ବଢ଼ିଆ ସଫ୍ଟ ଅଛି। ଲାଳ ଟପକିଲାଣି, ଲାଳ ଟପକିଲାଣି।
କାହାର?
ମାମାର ଆଉ ମାମାର ବେବିର। ବୁଝିଲ?
हो गया। ये क्या है मम्मी?
ଏଇଟା ବର୍ଷା ଦିଦି ଗୋଟେ ଅର୍ଡ଼ର କରିଥିଲା। କ'ଣ କହିଲା ଭେଜ୍ ଗୋଟେ କ'ଣ ଆଣିବ, ତ ତା ଡିମାଣ୍ଡରେ ଏଇଟା ଆସିଛି। ମାନେ ସବୁ ମାନେ ଭେଜ୍ କ'ଣ ତା ଗୋଟେ କ'ଣ ଭେଜ୍ କୋଲାପୁରୀ ଏଇ ଟାଇପ୍ର ଗୋଟେ କ'ଣ ଆସିଛି। ଦାଦା ଆଣିଛନ୍ତି ଆଉ ତାର କ'ଣ ଭେଜ୍ କୋଲାପୁରୀ ଦେଖା। ଏଥିରେ ମାନେ ଗାଜର, ଆଳୁ, ମଟର, ଏ ଯେଉଁ କାଜୁର ପେଷ୍ଟ ଦିଆ ହେଇକିରି ହେଇନଥାଏ କି ନା, ପୁରା ରିଚ୍।
ହଁ, ଭଲ ଲାଗେ ବି।
ସମସ୍ତଙ୍କ ପସନ୍ଦ ଆଇଛି। ଗୁଜୁର ପନିର, ତୋର ହେଲା
ମଞ୍ଚୁରିଆନ।
ଏ
ଆକ୍ଚୁଆଲି ଇଏ ଏଇ ରେଷ୍ଟୁରାଣ୍ଟରେ ଖାଆନ୍ତି। ଯୋଉଦିନ ଖାଇବାକୁ ଆସନ୍ତିନି, ତାଙ୍କ ସାଙ୍ଗମାନେ ଯାଇକିରି ଖାଆନ୍ତି। ଏଇଟା ଦେଖ, ଗୋଟେ ଦେଖ, ଗୋଟେ ବଢ଼ିଆ ଆଇଟମଟା ଆସିଛି। ମୋର ବି ଏଇଟା favourite, chilli paneer with gravy.
ଏ କି ହସ ଏପଟେ ଟିକେ।
Chilli paneer with gravy.
ମୋ ଦିଟା ହସ ଆଖି ବହୁତ ଛୋଟ ହେଇଯାଏ।
ତାପରେ ମଞ୍ଚୁରିଆନ।
ମୋର ଏଥିରେ ଦୁଇଟା ଆଇଟମ୍ ବେଶୀ ଫେଭରେଟ୍। ୱାଓ, କି କଲର!
क्या है?
ଦେଖ।
मंचूरियन।
ଓ ମାଇ ଗଡ୍!
ଓ ମାଇ ଗଡ୍, ଲାଳ ଟପକିଲାଣି।
ହଁ ମାମା, ଚୁପୁଡ଼ିବୁନୁ।
ନାଇଁ।
ଖତମ।
ଖତମ, ଟାଟା, ବାଏ ବାଏ। ଏବେ ସବୁ ଲୁଟି ପଡ଼ିବେ। ଚାମଚ ନିଅ ଝିଅ, ଝିଅ, ଚାମଚ ନେ। ମଞ୍ଚୁରିଆନଟା ଆଗ ନେଇଯିବି ମୁଁ। ମୋର ଏଇଟା ବହୁତ ଫେଭରେଟ୍। ମୋର ଅଲ୍ ଟାଇମ୍ ଫେଭରେଟ୍ ହେଉଛି ଚାଇନିଜ୍ ଫୁଡ୍।
ଆଉ ଚାଇନିଜ ବି, ଇଏ ବି ଓଡ଼ିଆ।
ଏଇଟା ଓଡ଼ିଆ ଦେଶୀ।
ହୁଁ, ମାନେ ପୁରା ଓଲଟା।
ଏଇଟା ଚାଇନିଜ୍ ପସନ୍ଦ ସାଡ଼େ ମୋର ଓଡ଼ିଆ ଦେଶୀ food। ମାନେ ପୁରା ଦେଶୀ, ମାନେ ପୋଡ଼ା ପୋଡ଼ି, ଚକଟା ଚକଟି, ତୋରାଣୀ ଏସବୁ ପସନ୍ଦ। ଏଥିରେ ପନିର ପଡ଼ିଛି, ମଟର ପଡ଼ିଛି, ଏସବୁ ପଡ଼ିକିରି ଭେଜ କୋଲ୍ହାପୁରୀ ଟାଇପର।
ସବୁ
ତମେ ଏପଟୁ ଆସୁନ।
ଏଇଟା କାର ଗୁଦର?
ମୋ ସିଟ୍ ସେଟା।
ଏଇଟା
ଫୁଲକୋବି ପଡ଼ିଛି, ମାନେ ସବୁ ପରିବା ମିକ୍ସ ହେଇକିରି ପଡ଼ିଛି।
ମିକ୍ସ ଘାଣ୍ଟ।
ବର୍ଷା ବରାଦ କରିଥିଲା, ସେଥିପାଇଁ।
ଏଇଟା ହଉଛି ମିକ୍ସ ଘାଣ୍ଟ।
ତାର ପନିର, ତୋର ମଞ୍ଚୁରିଆନ, ତାର ମିକ୍ସ ଭେଜ, ତିନି ଜଣଙ୍କ ଆଇଛି। ମୋ ପସନ୍ଦ କିଛି ଆସିନି।
କାନ୍ଦନି, କାନ୍ଦନି। ଆଜି ପୁଣି ମାନେ ଜୋଜୋର ବାର୍ଥଡେ ତ, ଆମର ଜୋଜୋ ବାର୍ଥଡେରେ ଖାଉଛୁ ଆଉ।
ସେଲିବ୍ରେସନ, ଜୋଜୋ ବାର୍ଥଡେ ସେଲିବ୍ରେସନ।
ବାଟେ
ହାପି ବାର୍ଥଡେ ଜୋଜୋକୁ ବହୁତ ସାରା। ମୁଁ ଆଜି କମ୍ୟୁନିଟି ମଧ୍ୟ ପୋଷ୍ଟ କରିପାରିନି।
ଏଇଟା ମମିର ବା, ସେଇଟା ମମିର କଣ?
ତୋର ଏପଟ।
ଏ ବସ, ବସିଲା।
ହଁ, ତୁ ସେଠି ବସି ଖା। ହଁ, ଖା, ଯୋଉଠି ଖା।
ହଁ, ସମସ୍ତେ ଦେଇଦେଇଛୁ ତ ଠିକ? ଠିକ।
ତା ପନିର ଦଉନାହାନ୍ତି।
ହଁ, ଦଉଛି। ବୋପାଲୋ, କଣ ହଉଛନ୍ତି?
ଆରେ, ତା ପନିର ତ ମାମା ମନା କଲା, ପନିର ଆସିବନି।
ଏଇ ପନିରଟା ମତେ ଭଲ ଲାଗେ, ଚିଲି ପନିର।
ଆଉ ତୁ
ଚିନି ପନିର, ଚିନି ନା, ଚିନି ନା।
ଗ୍ରେଭି ବାଲା ଭଲ ଲାଗିବ ନା ଆଉ ଖାଲି ଯୋଉ
ସିଏ ତ ଖାଲି କହିବ ଗ୍ରେଭି।
ସିଏ କହିବ ଯୋଉ ପନିର ମସଲା, ବଟର ପନିର, ମଟର ପନିର, ତାର ଏଇସବୁ।
ପନିର ଯାହା ବି ଚଳିବ, ଖାଲି ପନିର ପଡ଼ିଥିବ।
ମାନେ ମତେ ମିଲ୍କ ପ୍ରଡକ୍ଟ ବେଶୀ ପନିର ଭଲ ଲାଗେ ଆଉ ମିଲ୍କ ଭଲ ଲାଗେ ଆଉ ଏତେ।
ଏ ପନିର ଗୁଡ଼ା।
ତତେ ବି କୋଉ କମ ଭଲ ଲାଗେ, ତୁ ବଗିରି ବଗିରି।
ହଁ।
ପନିର ଆଉ ତାକୁ କମ୍ପେୟାର କରା।
ବାପା ଆଜି ଆମକୁ ଖୁସ କରିଦେଇଛନ୍ତି। ଆମକୁ ବାପା ଆଜି ଖୁସ କରିଦେଇଛନ୍ତି।
ଖାଇକି।
ବାପା ବେବି ଆସିବେ ବୋଲି ନେଇ ଆଇଲେ, ନହେଲେ ଆଣନ୍ତି?
ନହେଲେ ନେଇଯାଆନ୍ତି ଖାଇବା ପାଇଁ।
ଏବେ ମାମା ଯାହା କହିବ ବାପା ସେଇଆ ସେଇଆ ଆଣିବେ। ଉଠୁ ବସ।
ତାହେଲେ ଧନ, ଯାହା ଖାଇବାର ଥିବ ମାମାକୁ କହିଦେବୁ ହେଲା। କହିଲେ ଆସିଲେ ଆଉ।
ମୁଁ
ଟେଷ୍ଟ ଭଲ ଅଛି ନାହିଁ ସେଇଟା ଦେଖ।
ମୋ ଚୁଟି ପାଇଁ ମୁଁ ଡାଏଟ୍।
ହଁ, ତୁ କେତେ ଡାଏଟ୍ ଅଛୁ ଲୋ ମା?
କେତେ ପାଣି ପିଉଛି ମୁଁ।
ତ ଜମିଗଲା ଆଜିର ଆମର ଡିନର।
ତ ସେଇଠି ପ୍ଲେନ୍ ରଖିଥା, ସେଇଥିରେ ରଖିଥା।
ଏଥିରେ?
ତୁ ଖାଇଛୁ ସେଥିରେ।
ମୁଁ ଫଟୋ ଉଠେଇବି।
ହଉ, ଯା ଯା, ଖାଇଦେ।
ଆମେ ଲେଡିଜ ମାନଙ୍କର କଣ ଖାଇବା, ଆମେ ଟିକେ ଫଟୋ ଉଠେଇବୁ ନା? ଫଟୋ Photo ଉଠେଇକି
ଟିକେ status।
ତୋର ମସଲା ରଖେ, ତୋର ଖାଇବୁ।
ଫଟୋ ଉଠେଇକି ଦେବି। ଆମେ ଦେଇ ପାଖକୁ ପଠେଇବୁ, ଯେହେତୁ ଦେଇ ଆମ ସହିତ ନାହିଁ, ଆମେ ଏନ୍ଜୟ କରିଛୁ।
ଦେଇ କହିବ, ମୁଁ ନାହିଁ, ମୁଁ ନାହିଁ, ମୁଁ
ଦେଇ ପାଖକୁ ପଠେଇବୁ ନା। ଚାଲନ୍ତୁ, ମୁଁ ଟିକେ ଫଟୋ ଉଠେଇଦିଏ। କୁନୁ ବେବି ଆସିଲେ ଖାଇବ।
କୁନୁ, କୁନୁ, ମୋ ମୁଣ୍ଡ ଖାଇଲେ ମୁଁ ତାକୁ ମାରିବି।
ମାରିବୁ?
ଏଇ।
ତୁ ନଥିବୁ ନଥବୁ, ତୁ ଯଦି ନଥବୁ।
ସେ ମୋ ପାଖରେ ରହିବ ସବୁବେଳେ।
ତ ତୋ ବାଗା କଣ, ତୁ କମ୍ପ୍ୟୁଟର କ୍ଲାସ୍ ଯିବୁ, ସିଏ ବି ତୋ ସହିତ ଯିବ। ହଁ, ଆରି।
ଗାଈ ଉପରେ ନେଇଯିବି।
କେମିତି ଟେଷ୍ଟ କେମିତି?
ଭଲ ଅଛି।
ସବୁ ଦୁଇ ତିନିଟା।
ନରମ ଅଛି, ବଢ଼ିଆ ଲାଗୁଛି। ବର୍ଷା, କେମିତି ଲାଗୁଛି? ପାପା ଆମକୁ ଆଜି ଖୁସ୍ କରିଦେଲେ। ପାପାକୁ ଦେବା ଆମେ ଗୋଟେ ଗିଫ୍ଟ।
15, 20, 40 ପାଇଁ।
ଟେଷ୍ଟି ବି ଅଛି ଆଉ ଗରମ। ହଁ, ଇଏ ଆସିଲେ 7:40ରୁ 9:45, 10ଟା ବାଜିଲେ। ଗରମ ଅଛି। ମୁଁ କହିଲି ଖାଇଦେବା ଚାଲ। ବାଲକୁନି ବସି ଗପୁଲୁ, କାମ ନଥିଲା କିଛି ଆଜି। ମୁଁ ଚାଲ ଖାଇଦେବା, ତାପରେ ଗପିବା। ଖାଇଦେଇକି ଆମେ ବସିବୁ, ମଜା କରିବୁ, ଟିଭି ଦେଖିବୁ।
ହଁ, ତ ପନିର ଅଛି, ପନିର, ପନିର।
ମୁଁ ତମ ଜଣଙ୍କୁ ଦେଇଛି। ବଢ଼ିଆ ହେଇଛି।
ବେଶ ଭଲ।
ନା, ଏଇଟା ଆମେ ଫ୍ରାଇଡ୍ ରାଇସ୍ ବେଶୀ ଖାଇବା କଥା।
ସେ ଯଦି ଆମ ପାଇଁ କୋଉଠୁ ଖାଇବା ଆଣନ୍ତିନି, କାଳେ କିଛି ଖରାପ ପଡ଼ିଯିବ, ଉପରେ ଗାଳି ପଡ଼ିଯିବ, ଡରନ୍ତି।
ବାବା, ନା, ଆଉ ଗୋଟେ ହଉଛି ବାପାଙ୍କ ବାପା କହିବେ ସମସ୍ତଙ୍କ ଦେହ ଭଲ ହଉ। ଏଇଆ।
ସେଇଥିପାଇଁ ଯଦି ସାନ ଚଏସ୍ କରିଥାନ୍ତେ, ତାହେଲେ ଯଦି ଖରାପ ହେଇଥାନ୍ତା, ସାନ ଉପରେ ବସିଥାନ୍ତା।
ପାଞ୍ଚ ଥର ଖିଆ
ବାପା ସେଠି ଚାରି ପାଞ୍ଚ ଥର ଖାଇଲେ ଲଞ୍ଚ। ବଢ଼ିଆ ଲାଗୁଛି।
ଅଛି।
ନିହାତି ନିହାତି। ହେଲା।
ବର୍ଷା ଦିଦି ଗାଁ ଗଲାନି ତ ସେଇ ଖୁସିରେ ଆମେ ଖାଉଛୁ ନା କ'ଣ?
ପଇସା ସେଠି ଦେବ, ମୁଁ ତୁମର କିଣି ଆଣିବି ଯଦି ତମର ଖାଇବା କଥା।
କେତେ ଟଙ୍କା ଇଏ, କେତେ ଟଙ୍କା ହଉଛି?
ଓ ତ ଫ୍ରେଣ୍ଡସ୍, ଆମର ଜମିଗଲା ଆଜି ରେଷ୍ଟୁରାଣ୍ଟ ଆମ ଘରକୁ ପଳେଇଆଇଲା। ବାପାଙ୍କ ମନ ବି ଖୁସି। ବାପାଙ୍କୁ ଆମେ କମ୍ପ୍ଲେନ୍ କରୁଥିଲୁ ରେଷ୍ଟୁରାଣ୍ଟ କ'ଣ। ଆକ୍ଚୁଆଲି ଆମ ଦଶହରା ରେଷ୍ଟୁରାଣ୍ଟ ଯିବାର ଥିଲା, ସମସ୍ତେ ପୁରା ଫ୍ୟାମିଲି ଯିବାର ଥିଲା। କିନ୍ତୁ ଆମର ସବୁ ପ୍ଲାନ୍ ଅଲଗା ପ୍ରକାର ଥିଲା। ଆପଣମାନେ ଦେଖିଥିବେ, 3 ଦିନ ଆମର ମନ୍ଦିର ପ୍ରସାଦ ଥିଲା। ରୂପାଲି ଛକ ଦୁର୍ଗା ମଣ୍ଡପରୁ ଆମର ପ୍ରସାଦ ସେବନ ସବୁବେଳେ ହେଉଥିଲା। ଆମେ ଦେଇ ସେଠି ମେମ୍ବର ତ ଆମର ଖାଇବା ଆସିବା ହେଉଥିଲା ଆଉ ରାତିକି ବି ଖାଇବା ବହୁତ ସାରା ରହୁଥିଲା। 3 ଦିନ ଯାକ ଖାଇଲୁ। ତ ଆମର ସବୁ କ୍ୟାନସଲ୍ ହେଲା ରେଷ୍ଟୁରାଣ୍ଟ ଯିବାର। ତ ଆଉ ମୋତେ ଏଇ ଟାଇମ୍ରେ ବହୁତ ଇଚ୍ଛା ହେଲା ରେଷ୍ଟୁରାଣ୍ଟର ଟିକେ ଚାଇନିଜ୍ ଫାଇନିଜ୍ ଖାଇବା ପାଇଁ। କହି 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 ବାପା ଆଜି ନେଇ ଆସିଲେ। ପେଟ ପୁରା ଫୁଲ୍ ହେଇଗଲା। ଚାଟି ଚୁଟି ସମସ୍ତେ ଖାଇଗଲୁ। 10ଟା ବେଳକୁ ଆମ ଖାଇବା ଶେଷ।
ଆଉ ଭୋକ ଲାଗିବ ତୋତେ? ତୋତେ ଏମିତି ନ ଖାଇଲେ ବି ଭୋକ ଲାଗିବ।
3 ଦିନ ହେଲାଣି ଏଇ ଖାଇବା ଆମର ଆସିବାର ଥିଲା। ଆମର ଆସିବାର ଥିଲା ସୋମବାର ଠାରୁ। ତ ତା ବାପାଙ୍କୁ ସୋମବାର ଦିନ ଆମ ମାଉସୀ ଆସିଥିଲେ ଖାଇବା ଆଣିକିରି। ତ ସେଇ ଖାଇବା ସବୁ ବହୁତ ଥିଲା, ଆମ ଘରର ରୋଷେଇବାସ ଥିଲା। ତ ସୋମବାର ମୁଁ କ୍ୟାନସଲ୍ କଲି, ମଙ୍ଗଳବାର ପୁଣି ବି କ୍ୟାନସଲ୍ କଲି, କାହିଁକିନା ଦିନରେ ବହୁତ ଭାତ ହେଇଯାଇଥିଲା।
ଆଜି ଆମ ମଙ୍ଗଳବାର।
ହଁ, ଆଜି ତାହେଲେ ରବିବାର ଠାରୁ ଆସିବାର ଥିଲା।
ରବିବାର।
ରବିବାର କ୍ୟାନସଲ୍ ହେଲା, ସୋମବାର କ୍ୟାନସଲ୍ ହେଲା, ଆଜି ମଙ୍ଗଳବାର। ଝିଅ ମୋତେ କହିଲା, "ତୁ କାହିଁ ମନା କରୁଛୁ ବାପାଙ୍କୁ? ବାପା ଆଣିବେ, ମୁଁ ଖାଇବି।" ମୁଁ କହିଲି, "ରହ, ଭାତ ଯୋଉଦିନ କମ୍ ରାନ୍ଧି ସେଦିନ ଆଣିବା।" ତ ଆଜି ଭାତ କମ୍ ରାନ୍ଧିଲୁ, କିନ୍ତୁ ଆମର ସବୁ ଆଇଟମ୍ ଅଛି। ଲାଉ ସନ୍ତୁଳା ପୁରା ଏତେ ଅଛି। ଆଉ କ'ଣ କରିଥିଲେ? ବାଇଗଣ ସେକା ଭଜା, ସିଏ ବି ଏତେ ଅଛି, ସିଏ ବି ଏତେ ଅଛି ନା। ଫ୍ରିଜରେ ରଖିଛି ମୁଁ ପୁଳାଏ।
ପଖାଳ ଖାଇବ?
ବାହାରେ ଅଇଁଠା ମୁଁ ଖାଉଥିଲି, ଖାଇପାରିଲିନି, ସେ ବାହାରେ ଥୁଆ ହେଇଛି।
ସେ କାଲି ଆମ ପଖାଳ ହବ ଆଉ।
ବାଇଗଣ ଭଜା ସେକା କରିଥିଲି, ଏତେ ଅଛି। ଲାଉ ସନ୍ତୁଳା ଅଛି, ଡାଲି ଅଛି, ମାନେ କାଲିର ପୁରା ଲଞ୍ଚଟା କହିବାକୁ ଗଲେ ଅଛି।
ତ ଖା, ନହେଲେ ଫୋପାଡ଼ି ଦେ।
ଫାଇନାଲି ଆଜି ଖାଇବା ହେଇଗଲା ପେଟେ।
Ice cream.
Ice cream, ice cream, ice cream.
ପାଗଳ ନା?
ଯିଏ କହିଲେ ତାକୁ ତ କିଛି କହୁନା।
ଥଣ୍ଡା ଅଛି।
ମତେ କାହିଁ କହୁଛ? ତାକୁ ତ କିଛି କହୁନା।
ସିଏ କହିବ।
ତାକୁ କାହିଁ କିଛି କହୁନ, ମତେ କୁହ।
ଥଣ୍ଡା ଭଲ ଲାଗୁନି ତ, ବାନ୍ତି ଲାଗୁଛି ସେଇଥିପାଇଁ।
ଏତେ ରାଗ କହିଲନି କରିବା ପାଇଁ, ସ୍ପାଇସି ରାଗ ହେଇନଥିଲା।
ସେ ଛୋଟ ପିଲା।
ରାଗ କଣ ଭଲ?
ମୁଁ କହିଥାନ୍ତି ତ କଣ ଅଛି ଦେଖିଲୁ।
ମୋ ଝିଅ ଖାଇବନି?
ମୋ ଝିଅ, ଖାଲି ମୋ ଝିଅ, ମୋ ଝିଅ, ଆମେ ମାନେ କୁଆଡ଼େ ଯିବୁ?
ଏ ଝିଅ, ତୁ ରାଗ ଖା, ଏଥର ତାକୁ ରାଗ ଖୁଆଇଦେବା, ରାଗ ଖାଇବା ଅଭ୍ୟାସ କର ହେଲା।
ତ ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ଆଜିର ଏ ବ୍ଲଗ୍ଟି ଏଇଠି ସମାପ୍ତ କରୁଛୁ। ଆମେ ଏଇନେ ଏନ୍ଜୟ କରିବୁ, ଟିଭି ଦେଖିବୁ, ମଜାମସ୍ତି କରିବୁ। ଝିଅ ଏଇନେ ଟିକେ ପାଠ ପଢ଼ିବ। ଆଉ ମୋର କାଲିର ବ୍ଲଗ୍ର କିଛିଟା କିଛି କଥା ବାକି ରହିଯାଇଥିଲା, ମାନେ ଏଡ଼ିଟ୍ ହେଇପାରୁନି, କାଲି ଭୁଲଭାଲ ହେଇଯାଇଛି। ତ ସେଇଟା ଆଜି କିଛି ମୁଁ ଆଡ଼୍ କରିଦେଉଛି, ଆପଣମାନେ ଦେଖିବେ ଆଉ ମତାମତ ଦେବେ। ମୁଁ ଏଇଠି ଆଡ଼୍ କରିଦେଉଛି, ପ୍ଲିଜ୍ ଦେଖିବେ, ତାପରେ ଯିବେ। ବାଏ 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 କର ସମସ୍ତେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Bye bye, love you.